ହ୍ୟାଲୋ ଫ୍ରେଣ୍ଡସ୍, welcome to ମୁଁ ପ୍ରଣତି ଓଡିଆ ଭ୍ଲଗ୍। ଆଜି ଭିଡ଼ିଓର ଫାର୍ଷ୍ଟରେ ଦେଖନ୍ତୁ, ବୋଉ ବସିଛନ୍ତି ପିଠା ଧରିକି। ତ ପିଠାରୁ ଆପଣମାନେ କିଏ କିଏ ଗେସ୍ କରୁଛନ୍ତି ଏଇଟା କ'ଣ? ଆଜି ହେଉଛି ସୋମନାଥ ବ୍ରତ, ଦଶହରା ଦିନ ଏଇଟା ହୁଏ। ତ ଆମେ ସମସ୍ତେ ସୋମନାଥ ବ୍ରତ କରୁଛୁ। ତ ପିଠା ବନିଛି। ଏବେ ସବୁ ସନ୍ଧ୍ୟା ବେଳକୁ ଆମେ ମନ୍ଦିର ଗଲୁ, ଜଗନ୍ନାଥ ମନ୍ଦିର। ବଡ଼ ଭାଉଜ, ମୁଁ, ବୋଉ ଯାଇଛୁ ଫାର୍ଷ୍ଟରେ। ବୋଉ ଆଗ ଯାଇକି ବସିଛନ୍ତି ମନ୍ଦିର ଭିତରେ, ଭାଉଜ ମୁଁ ଯାଉଛୁ, ସାନ ଭାଉଜ ପରେ ଆସିବେ। ତ ଏଇଟା ସୋମନାଥ ବ୍ରତ। ଏଇଠି 10ଟା ପିଠା, 10 ପ୍ରକାର ଫଳ, 10 ପ୍ରକାରର ପରିବା, 10 ପ୍ରକାରର ଫୁଲ ସବୁ ଏମିତି ପୂଜା ହୁଏ। ସନ୍ଧ୍ୟାବେଳେ ହୁଏ ଏ ପୂଜାଟା। ଆପଣମାନେ ଯଦି କରୁଥିବେ ତ ଜାଣିଥିବେ। ଦେଖନ୍ତୁ, କେହି ଲୋକ ନଥିଲେ, ଏବେ କେତେ ଲୋକ ଗହଳି ହେଇଗଲେଣି ସାଙ୍ଗେ ସାଙ୍ଗେ। ସମସ୍ତେ ବସିଛୁ, ସମସ୍ତଙ୍କର ଫୁଲ, ଭୋଗ, ଥାଳି, ଦୀପ ସବୁ ବୋଉ ଜଳଉଛନ୍ତି। ବୋଉ ଟିକେ ମେନ୍ ଆକ୍ଟିଭ ପୂଜା ପାଠରେ, ତ ବୋଉ ସବୁ ଉପରୁ ଆକ୍ଟିଭଲି କାମ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ସ୍ତ୍ରୀ ଲୋକ ବସିଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଦୀପ ଜଳା ହେଇଗଲାଣି। ତ ଆସନ୍ତୁ ଶୁଣିବା ଟିକେ ସୋମନାଥ ବ୍ରତର ଓରିଜିନାଲ ଅଡ଼ିଓ।
କଳିଯୁଗେ ପାପତ୍ୱ ପାପ ମୋକ୍ଷಂ ଧର୍ମାର୍ଥ କାମାନ୍ତ ପୁନନ୍ତେ ତସ୍ସହ ଗୌତମ ସୁଗୋତ୍ର ଶ୍ରୀ ଥିଲେ। ସେଇ ରାଜ୍ୟକୁ ଆମ୍ଭର 60 ଜଣ କୁପତି ଗଲେ। ସେ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଛନ୍ତି। କୁପତିମାନେ ରାଜାଙ୍କ ସିଂହଦ୍ୱାରେ ପ୍ରବେଶ କଲେ। 10 ଖଣ୍ଡ ଅପମାର୍ଗ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ, ହଳଦୀ 10 ଥର ଦେହରେ ମାରି ହୋଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣର ଫୁଲ ସଂଗ୍ରହ କରିବ, 10 ବର୍ଣ୍ଣର ଫଳ ସଂଗ୍ରହ କରି ଏକତ୍ର କରିବ, 10 ଗୋଟି ଶୁକ୍ଳ ଅରୁଆ ଚାଉଳ, ଗୋଟେ ଦୁବ ସଂଗ୍ରହ କରିବ, 10 ସୂତା।
ଫ୍ରେଣ୍ଡସ୍, ଦେଖନ୍ତୁ, ବହି ପଢ଼ା ସରିଲା। ଏବେ ସବୁ ନଡ଼ିଆ ଭଙ୍ଗା ହେଉଛି, ତାପରେ ପୂଜା ହେବ। ଆମେ ଫାର୍ଷ୍ଟ ଲଟ୍ରେ ହିଁ ପୂଜା କରିଦେଲୁ, ତ ବାକି ବହୁତ ସାରା ଲୋକ ତଳେ ଅଛନ୍ତି ପୂଜା କରିବା ପାଇଁ। ତ ଏବେ ପୂଜା ସରିଲା, ଆମେ ସବୁ ତଳକୁ ଓହ୍ଲାଉଛୁ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବୋଉ ଏଇଠି ଜଗିଛନ୍ତି, କାହାକୁ କ'ଣ କହୁଛନ୍ତି। ତ ଚାଲନ୍ତୁ friends, take care, bye bye, happy Dussehra.